ସେ ହେଉଛନ୍ତି ବିଘ୍ନ ବିନାଶକ, କାରଣ ପ୍ରତିଟି ବାଧାକୁ ସେ ଅତି ସହଜରେ ବିନାଶ କରିଥାନ୍ତି। ସେଇଥିପାଇଁ ତ ତାଙ୍କୁ କୁହାଯାଏ ବିଘ୍ନ ବିନାଶକ। ଆଉ ସେ ହେଉଛନ୍ତି କୋଟି ଦେବତାଙ୍କ ମଧ୍ୟରେ ପ୍ରଥମ ପୂଜ୍ୟ, କାରଣ ଯେତେବେଳେ କୌଣସି ଶୁଭ କାର୍ଯ୍ୟ ଆରମ୍ଭ ହୁଏ, ସେତେବେଳେ ସର୍ବପ୍ରଥମେ ପ୍ରଭୁ ଗଣେଶକୁ ହିଁ ପୂଜା କରାଯାଇଥାଏ, କାରଣ ବିଶ୍ୱାସ ଥାଏ ଏହା କରିବା ଦ୍ୱାରା ସମସ୍ତ କାର୍ଯ୍ୟ ବିନା ବାଧାରେ ସମ୍ପନ୍ନ ହୁଏ ବା ସମାପ୍ତ ହୋଇଥାଏ। ତେବେ ଆଜି ଗଣେଶ ଚତୁର୍ଥୀ ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭକାମନା ସହ ଆମ କାର୍ଯ୍ୟକ୍ରମକୁ ଆରମ୍ଭ କରୁଛି ମୁଁ ଶୁଭଶ୍ରୀ।
ମୁଁ ଲିଜା। ହାପି ଗଣେଶ ଚତୁର୍ଥୀ।
ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ପ୍ରଭୁ ଗଣେଶଙ୍କ ବିଷୟରେ ଅନେକ ପୌରାଣିକ କଥାବସ୍ତୁ ମଧ୍ୟ ରହିଛି। ତେବେ ଆପଣ କେବେ ଜାଣନ୍ତି କି ପ୍ରଭୁ ଗଣେଶ ଦୁଇଟି ବିବାହ କରିଥିଲେ? ତେବେ ତାକୁ ନେଇ ଆଜି ଆମର ଆଲୋଚନା। ଚାଲନ୍ତୁ ଜାଣିବା। ମୋ ସହିତ ମୋର ସହଯୋଗୀ ଅଛନ୍ତି ଲିଜା ଦାସ ମ୍ୟାଡାମ। ଆପଣ ଯେମିତି ଜାଣିଛନ୍ତି, ପ୍ରଭୁ ଗଣେଶ ଦୁଇଟି ବିବାହ କରିଥିଲେ। ତେବେ ଏ ନେଇ କୌଣସି ପୌରାଣିକ କଥାବସ୍ତୁ ରହିଛି କି? ଯଦି ବା ରହିଛି, କଣ ସେଇ ବିଷୟବସ୍ତୁ ଆପଣ ବର୍ଣ୍ଣନା କରନ୍ତୁ।
ଶୁଭଶ୍ରୀ, ପ୍ରଥମ କଥା ହେଉଛି ବିଘ୍ନ ବିନାୟକ ଗଣେଶଙ୍କର ମହିମା ସମ୍ପର୍କରେ ଆମେ ସମସ୍ତେ ଅଳ୍ପ ବହୁତ ଅବଗତ। ଯେମିତି ଆମେ ଆଜି ଗୋଟେ ବିଷୟବସ୍ତୁ ରଖିଛୁ ଯେ ସମସ୍ତେ ଜାଣିଛନ୍ତି ଯେ ଗଣେଶଙ୍କର ଦୁଇ ଜଣ ପତ୍ନୀ ଅଛନ୍ତି। ଆଉ କାହିଁକି ଗଣେଶଙ୍କର ଦୁଇ ଜଣ ପତ୍ନୀ ଅଛନ୍ତି, ସେ ସମ୍ପର୍କରେ ମଧ୍ୟ ଆମେ ଆଜି ନିଶ୍ଚିତ ଭାବରେ ଆପଣଙ୍କୁ ବିସ୍ତୃତ ଭାବରେ ଆଲୋଚନା କରିବୁ। ପ୍ରଥମ କଥା ହେଉଛି, ଗଣେଶ ହେଉଛନ୍ତି ବିଘ୍ନ ବିନାଶକ। ଯେତେ ବଡ଼ ବିଘ୍ନ ଆସୁ, ବାଧା ଆସୁ, ସେ ସବୁକୁ ମୁକାବିଲା କରିବା ପାଇଁ ଗଣେଶଙ୍କର ପୂଜା ଅର୍ଚ୍ଚନା କରାଯାଏ। ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ବାହାଘର ହଉ, ବ୍ରତଘର ହଉ, ଯେକୌଣସି କାମରେ, ଯେକୌଣସି ଶୁଭ କାମରେ, ସେତେବେଳେ ଗଣେଶଙ୍କର ନାମକୁ ଆଗେ ରଖାଯାଇଥାଏ ଏବଂ କୁହାଯାଏ ଯେ ସବୁ ଦେବଦେବୀଙ୍କ ମଧ୍ୟରେ ଗଣେଶ ହେଉଛନ୍ତି ଶ୍ରେଷ୍ଠ। ଆଉ ତା ମଧ୍ୟରେ ମଧ୍ୟ ଯେତେବେଳେ ଗଣେଶଙ୍କ ପାଖରେ ମୁରୁଜ ମଧ୍ୟ ପକାଯାଏ, ଶୁଭ ଲାଭର ସଂକେତ ମଧ୍ୟ ଲେଖାଯାଏ। ତାର ମଧ୍ୟ କାରଣ ଅଛି। ଗଣେଶଙ୍କର ଦୁଇ ଜଣ ପୁଅ ହେଉଛନ୍ତି, ଜଣେ ଶୁଭ ଆଉ ଜଣେ ଲାଭ। ତ ଏଇଠି ପ୍ରଶ୍ନ ଆସେ ଯେ ଗଣେଶଙ୍କର କାହିଁକି ଦୁଇ ଜଣ ପତ୍ନୀ? ଏହାର ଅନେକ ପୌରାଣିକ ତଥ୍ୟ ଅଛି। ଆମେ ଯେତେବେଳେ ଗୋଟେ ପୌରାଣିକ ତଥ୍ୟକୁ ଦେବା, ସେତେବେଳେ ଜଣା ପଡ଼ିଯାଏ ଯେ ଗଣେଶ ଯେତେବେଳେ ଏକାଟିଆ ସ୍ଥାନରେ ପୂଜା କରୁଥିଲେ, ସେତେବେଳେ ସେଇ ବାଟ ଦେଇକି ତୁଳସୀ ଯାଉଥିଲେ। ଆଉ ତୁଳସୀ ଗଲାବେଳେ ସିଏ ଗଣେଶଙ୍କ ପ୍ରତି ଆକୃଷ୍ଟ ହେଇଥିଲେ। ଆଉ ସେତେବେଳେ ଗଣେଶଙ୍କୁ କହିଥିଲେ ଯେ ତାଙ୍କୁ ବାହାଘର କରିବା ପାଇଁ ପ୍ରସ୍ତାବ ମଧ୍ୟ ଦେଇଥିଲେ। କିନ୍ତୁ ଏହାକୁ ଖଣ୍ଡନ କରିଥିଲେ ଗଣେଶ ଏବଂ ଗଣେଶ ବିବାହ କରିବା ପାଇଁ ପୁରା ବାରଣ କରିଦେଇଥିଲେ। ସେତେବେଳେ ତୁଳସୀ ଗଣେଶଙ୍କୁ ବିବାହ କରିବା ପାଇଁ ପ୍ରସ୍ତାବ ଦେଇଥିଲେ ଆଉ ଗଣେଶ ମନା କରିଦେଇଥିଲେ। ଆଉ ସେଠୁ ତୁଳସୀ ରାଗିକି ତାଙ୍କୁ ଅଭିଶାପ ଦେଇଥିଲେ ଯେ ତମେ ଦୁଇ ଜଣଙ୍କୁ ବିବାହ କରିବ, ତମର ଦୁଇଟି ପତ୍ନୀ ହବ। ଶୁଭଶ୍ରୀ, ଏଇ ତ ରହିଲା ଗୋଟିଏ ପୌରାଣିକ ତଥ୍ୟ। ଆମେ ଯଦି ଆଉ ଗୋଟେ ପୌରାଣିକ ତଥ୍ୟ ଅନୁସାରେ ଯିବା, ତାର ଆଉ ଗୋଟେ ଦିଗ ଅଛି ଯେ ଗଣେଶଙ୍କର କାହିଁକି ଦୁଇଟି ପତ୍ନୀ। ସମସ୍ତେ ଜାଣିଛନ୍ତି ଗଣେଶଙ୍କର ହଉଛି ହାତୀ ମସ୍ତକ, ଯୋଉଥିପାଇଁ କି ଗଣେଶଙ୍କ ପାଇଁ ଝିଅ ମଧ୍ୟ ମିଳୁନଥାନ୍ତି। ସେତେବେଳେ ଯେତେବେଳେ ଦେବତା ଦେବୀଙ୍କର ଯେତେବେଳେ ବିବାହ ହଉଥାଏ ସ୍ୱର୍ଗରେ, ସେତେବେଳେ ସେ କଣ କରିଥାନ୍ତି ନା ସବୁ ବିବାହକୁ ଭାଙ୍ଗିଥାନ୍ତି, କାରଣ ତାଙ୍କର ରାଗ ହେଇଥାଏ, ତାଙ୍କର ବିବାହ ହେଇପାରୁନି। ସେଥିପାଇଁ ସେ ଅନ୍ୟର ଯୋଉ ଦେବଦେବୀଙ୍କର ଯୋଉ ବିବାହ ହଉଥିଲା, ସେତେବେଳେ ସେ ଭାଙ୍ଗି ଦିଅନ୍ତି। ଆଉ କେମିତି ଭାଙ୍ଗନ୍ତି? ତାଙ୍କର ବାହନ ଯୋଉ ମୂଷା, ସେ ସବୁଥିରେ ଯାଇକି ଗାତ କରିଦିଅନ୍ତି ଏବଂ ସେଥିରେ ସବୁଥିରେ ବିଘ୍ନ ସେ ଘଟାନ୍ତି। ଏଇ ସବୁ କଥା ଯେତେବେଳେ ଦେବତା ମାନଙ୍କ ଭିତରେ ଭାଳେଣି ପଡିଥିଲା, ସେତେବେଳେ ବ୍ରହ୍ମା, ସିଏ ସୃଷ୍ଟିର ନିର୍ମାଣକର୍ତ୍ତା ବ୍ରହ୍ମା, ତାଙ୍କୁ ବହୁତ ବଡ ସେ ତାଙ୍କ ଭିତରେ ଗୋଟେ ଟେନସନ ହେଇଥିଲା ଯେ କଣ କଲେ ଗଣେଶକୁ ଶାନ୍ତି କରାଯିବ। ସେଥିପାଇଁ ସେ କଣ କରିଥିଲେ, ଗୋଟେ ଥର ସେ ମାନସ କନ୍ୟା ଭାବରେ ଦୁଇ ଜଣ ପୁତ୍ରୀକୁ ସେ ଜନ୍ମ କରିଥିଲେ। ଜଣଙ୍କ ନାଁ ରିଧି ଆଉ ଜଣଙ୍କ ନାଁ ସିଦ୍ଧି। ଏବଂ ରିଧି ଆଉ ସିଦ୍ଧିକୁ ମଧ୍ୟ ଗଣେଶଙ୍କର ପାଖରେ ଶିକ୍ଷା କରିବା ପାଇଁ ସେ ଗଣେଶଙ୍କ ପାଖରେ ଛାଡ଼ିଥିଲେ। ଯେତେବେଳେ ବ୍ରହ୍ମା ଦୁଇଟି ମାନସ ପୁତ୍ରୀ ଥିଲା ରିଧି ଆଉ ସିଦ୍ଧି, ରିଧି ରିପ୍ରେଜେଣ୍ଟ କରନ୍ତି ୱେଲ୍ଥ ଆଣ୍ଡ ପ୍ରସ୍ପରିଟି ଆଉ ସିଦ୍ଧି ରିପ୍ରେଜେଣ୍ଟ କରନ୍ତି ଇଣ୍ଟେଲେକ୍ଚୁଆଲ ଆଣ୍ଡ ସ୍ପିରିଚୁଆଲିଟି। ଯେତେବେଳେ ଏଇ ଦୁଇ ଜଣକୁ ଗଣେଶଙ୍କ ପାଖରେ ଶିକ୍ଷା ନେବା ପାଇଁ ଯେତେବେଳେ ବ୍ରହ୍ମା ତାଙ୍କ ପାଖରେ ଛାଡ଼ିଥିଲେ, ସେତେବେଳେ ଯେକୌଣସି ଦେବତା ଦେବୀଙ୍କ ଭିତରେ ଯେତେବେଳେ ବିବାହ ଉତ୍ପନ୍ନ ହଉଥିଲା, ସେତେବେଳେ ଏଇ ଦୁଇ ଜଣଙ୍କ ପାଇଁ ତାଙ୍କର ବିବାହ, ଅନ୍ୟମାନଙ୍କର ବିବାହ ସୁରୁଖୁରୁରେ ହେଇଯାଉଥିଲା। ଏବଂ ଏକଥା ଦିନେ ଗଣେଶ ମଧ୍ୟ ଜାଣିପାରିଲେ ଏବଂ ସିଏ ଜାଣିପାରିଲେ ଯେ ଏଇ ରିଦ୍ଧି ଆଉ ସିଦ୍ଧିଙ୍କ ପାଇଁ ତାଙ୍କର ଅନ୍ୟ ସ୍ୱର୍ଗପୁରରେ ସମସ୍ତଙ୍କର ବିବାହ ଉତ୍ପନ୍ନ ହଉଛି। କାରଣ ଗଣେଶ ବହୁତ ନଟଖଟ ଥିଲେ ଆଉ ସବୁ ଦେବତା ଦେବୀଙ୍କର ବିବାହକୁ ସେ ଭାଙ୍ଗୁଥିଲେ। ଆଉ ସେଥିପାଇଁ ଗଣେଶ କଣ କରିଥିଲେ ନା, ରିଦ୍ଧି ସିଦ୍ଧିଙ୍କ ଉପରେ ଯେତେବେଳେ କ୍ରୋଧାନ୍ୱିତ ହବା ଅବସ୍ଥାରେ ବ୍ରହ୍ମା ଆସିକି ପହଞ୍ଚିଥିଲେ ଆଉ ବ୍ରହ୍ମା କହିଥିଲେ ଯେ ତମେ ତାଙ୍କ ଉପରେ କ୍ରୋଧ ହୁଅ ନାହିଁ, ତମେ ଏଇ ଦୁଇ ଜଣଙ୍କୁ ବିବାହ କରିବ। ଶୁଭଶ୍ରୀ, ଏଇଟା ହଉଛି ଗଣେଶଙ୍କର ପୌରାଣିକ କଥା ଅନୁସାରେ ଗଣେଶଙ୍କର ଯୋଉ ଦୁଇ ଜଣ ପତ୍ନୀ ଅଛନ୍ତି, ରିଦ୍ଧି ସିଦ୍ଧି, ଏବଂ ତାଙ୍କର ଯୋଉ ଦୁଇ ପୁତ୍ର ଅଛନ୍ତି, ଶୁଭ ଲାଭ। ଏମିତି ଭାବରେ ଗଜାନନଙ୍କର ମହିମା କହିଲେ ସରିବ ନାହିଁ। ଏବଂ ଗଜାନନଙ୍କର ଯେତେବେଳେ ବାହନ ମୂଷିକ ରାଜ ମଧ୍ୟ, ସେତେବେଳେ ସେ ମୂଷିକ ରାଜଙ୍କର ପିଠି ଉପରେ ବସିକି ସେ ପରିଭ୍ରମା କରନ୍ତି ଏବଂ ଭ୍ରମଣ ସେ କରନ୍ତି, ବିଶ୍ୱ ବ୍ରହ୍ମାଣ୍ଡ ସେ ବୁଲି ଆସନ୍ତି। ଏବଂ ଆପଣ ଜାଣିଛନ୍ତି, ଶିବଙ୍କର ଯେତେବେଳେ ବଡ ପୁତ୍ର କାର୍ତ୍ତିକ ମୟୂରର ଚାରିପକ୍ଷରେ ବୁଲିକି ଯେତେବେଳେ ସାରା ବ୍ରହ୍ମାଣ୍ଡ ବୁଲିବାକୁ ତାଙ୍କୁ ଯେତିକି ସମୟ ଲାଗିଥିଲା, ଏବଂ ସେତେବେଳେ ତାଙ୍କ ଭିତରେ କଥା ଆସିଥିଲା ଯେ ଶିବ ପାର୍ବତୀଙ୍କର ଶ୍ରେଷ୍ଠ ପୁତ୍ର କିଏ, କାର୍ତ୍ତିକ ନା ଗଣେଶ? ଯେହେତୁ ଗଣେଶ କହିଥିଲେ ମୁଁ ହଉଛି ଶ୍ରେଷ୍ଠ ପୁତ୍ର। ଏହାର ପରୀକ୍ଷା କରିବା ପାଇଁ ଶିବ କଣ କରିଥିଲେ, ତାଙ୍କୁ କହିଥିଲେ ଯେ ଯିଏ ବିଶ୍ୱ ବ୍ରହ୍ମାଣ୍ଡକୁ ଅଳ୍ପ ସମୟ ଭିତରେ ବୁଲିକି ଆସିପାରିବ, ତାହେଲେ ସେ ହିଁ ଜଣା ପଡିବ ସେଇ ହଉଛି ବୁଦ୍ଧିମାନ ଆଉ ଶ୍ରେଷ୍ଠ। ସେ କ୍ଷେତ୍ରରେ କାର୍ତ୍ତିକ ମଧ୍ୟ ମୟୂରରେ ବସିକି, ପିଠିରେ ବସିକି ସେ ବାହାରି ଆସିଲେ ଏବଂ ବିଶ୍ୱ ବ୍ରହ୍ମାଣ୍ଡ ବୁଲିବା ପାଇଁ। ସେତେବେଳେ ମାତ୍ର କିଛି ସମୟ ଭିତରେ ମୂଷିକ ରାଜଙ୍କ ଉପରେ ବସିକି ସେ କଣ କଲେ ନା, ଶିବ ପାର୍ବତୀଙ୍କର ଚାରିପଟେ ତିନିଥର ବୁଲି ଆସିଲେ। ଏବଂ ତାପରେ 3 ଦିନ ପରେ ଯେତେବେଳେ କାର୍ତ୍ତିକ ଆସିକି ପହଞ୍ଚିଛନ୍ତି ଆଉ ସେ କହିଛନ୍ତି, ମୁଁ ତନ୍ନ ତନ୍ନ କରିକି ବିଶ୍ୱ ବ୍ରହ୍ମାଣ୍ଡ ବୁଲିଛି, ସେତେବେଳେ ତାଙ୍କୁ ପଚରା ହେଇଛି ଯେ ତମେ ତ କୁଆଡେ ଯାଇନ, ତମେ ଏଠି ଅଛ? ନାଇଁ, ମୁଁ ତ କେତେବେଳେ ଠାରୁ ବିଶ୍ୱ ବ୍ରହ୍ମାଣ୍ଡ ବୁଲିଛି, କାରଣ ବିଶ୍ୱ ବ୍ରହ୍ମାଣ୍ଡକୁ ଯିଏ ସୃଷ୍ଟି କରିଛନ୍ତି ସିଏ ହଉଛନ୍ତି ମୋର ପିତା। ତେଣୁ ପିତା ମାତାଙ୍କର ଚାରିପଟେ ବୁଲି ଆସିବାର ଅର୍ଥ ହଉଛି ବିଶ୍ୱ ବ୍ରହ୍ମାଣ୍ଡକୁ ବୁଲି ଆସିବା। ଏମିତି ଭାବରେ ଆଜି ଗଣେଶ ଚତୁର୍ଥୀରେ ଆମେ ଆଜି ଆଲୋଚନା କଲୁ ଯେ କିପରି ଭାବରେ ଗଣେଶଙ୍କର ଦୁଇଟି ପତ୍ନୀ ଅଛନ୍ତି।
ତେବେ ଏ ତ ଥିଲା ପ୍ରଭୁ ଗଣେଶଙ୍କ ବିଷୟରେ ଦୁଇଟି ପୌରାଣିକ କଥାବସ୍ତୁ। ତେବେ ଆହୁରି ମଧ୍ୟ ଅନେକ ପୌରାଣିକ ବିଷୟବସ୍ତୁ ରହିଛି, ଯାହାକୁ ଆମେ ବର୍ଣ୍ଣନା କରିବା ଅସମ୍ଭବ ରହିବ ଆମ ପକ୍ଷେ, କାରଣ ବର୍ତ୍ତମାନ ତ ସମୟ ହୋଇଯାଇଛି, ଆମ କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। କିନ୍ତୁ ଯଦି ଆପଣ ଚାହାନ୍ତି ଆମ ଚ୍ୟାନେଲକୁ ଆହୁରି ଅପଡେଟ୍ କିଛି ପାଇବା ପାଇଁ, ତେବେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମକୁ ଉତ୍ସାହିତ କରନ୍ତୁ। ନମସ୍କାର।